ତାପରେ ଗାଁ ପଳେଇ ଆସିଲୁ। ସାରଙ୍କ ପାରନିସ୍ ବାହାରିଲା ରିପୋର୍ଟରେ।
ସୁଚିତ୍ରା ପ୍ରଧାନ। ମୁଁ ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ ବିଦ୍ୟାଳୟରେ ପାଠ ପଢ଼ୁଥିଲି। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କରୁଥିଲି। ମୁଁ ମାଟ୍ରିକ ପରୀକ୍ଷାରେ 89% ମାର୍କ ରଖିଛି। ମୋର ଆଗକୁ ପଢ଼ିବାର ଇଚ୍ଛା ଅଛି। ସ୍କୁଲରେ ସବୁ ପିଲାଙ୍କ ମଧ୍ୟରେ ଫାଷ୍ଟ ହେଇଛି, ବହୁତ ଖୁସି ଲାଗିଲା। ମୁଁ ପୁରୀରେ ରହିକି ପାଠ ପଢ଼ିବି, SS କଲେଜରେ। ପଇସା ପତ୍ର ପଢ଼ିବାର ଇଚ୍ଛା ଅଛି, ହେଲେ ପଇସା। ମା ପ୍ରାଚିକା ଅଛନ୍ତି ସ୍କୁଲରେ। ବାପା ରୋଗରେ ପୀଡ଼ିତ ଅଛନ୍ତି, ତେଣୁ କିଛି କାମ କରିପାରୁନାହାନ୍ତି। ମାମା ବିଦ୍ୟାଳୟରେ ରୋଷେଇ କରିକି ଆଣିଲେ ଯାହା ଆଣନ୍ତି, ଆମେ ଖାଉ। ସେଇ ମା ଆଣନ୍ତି ନିତିଦିନ ଯାହା ରନ୍ଧା ହୁଏ ସ୍କୁଲରେ, ସେ ଭାତ ଡାଲି। 9ଟା ବେଳେ ସ୍କୁଲକୁ ପଖାଳ ଖାଇକି ଯାଉ, ଆଇଲେ 3ଟା ବେଳେ ଖାଉ। ଆଉ ସ୍କୁଲ ଜାଣିଥିବ ରାତି ବେଳକୁ ରହିଥିବ। ଘର ତ ଅର୍ଦ୍ଧନିର୍ମିତ। କୌଣସି କୋଉଠାରୁ କିଛି ସାହାଯ୍ୟ ମିଳିଲେ ପାଠ ପଢ଼ିବି। ବହୁତ ଇଚ୍ଛା ଅଛି, ଟିଚର ହେବାକୁ ଇଚ୍ଛା ଅଛି। ମା ଯଦି ପଢ଼େଇବେ।
ରମାମଣି ପ୍ରଧାନ।
ପରିବାର କେମିତି ଚାଲେ? କେତେ ପିଲା, କେମିତି ପିଲା ପାଠ ପଢୁଛନ୍ତି? ଗୋଟେ ତ ଝିଅ ବହୁତ ଭଲ ପାଠ ପଢୁଛି, କଣ?
ଯୋଡ଼େ ଝିଅ, ଗୋଟେ ପୁଅ।
ହଁ।
ମୁଁ ସ୍କୁଲରୁ 1400 ଟଙ୍କା ଦରମା ପାଏ, ସେଥିରେ ପିଲାଙ୍କୁ ପାଠ ପଢ଼ିବା, ଖର୍ଚ୍ଚ ପତ୍ର କରି ବହୁ ଅଭାବ। ମାଗି ଯାଚି ଖାତା କଲମ ଆଣେ, ପ୍ୟାଣ୍ଟ ସାର୍ଟ ପିଲାଙ୍କୁ ଆଣିକି ପାଠ ପଢ଼। ଯାହା ପଟେ ରୋଷେଇ କରି ଭାତ ବଳିଲା ଦିନ ଖାଇବୁ, ନ ବଳିଲା ଦିନ ପଡ଼ିଶା ଓଡ଼ିଶାରୁ ଧାର ଉଧାର କରି ପିଲାଙ୍କୁ ଖାଇବାକୁ ଦେଇକି ସ୍କୁଲ ଛାଡ଼େ। ଏମିତି ଅଭାବରେ ସେ ଝିଅଟାକୁ ପାଠ ପଢ଼େଇଛି। ଝିଅ କହୁଛି, ମୁଁ ଏଇନେ ପାଠ ପଢ଼ିବି, ମୋ ପାଖରେ ପଇସା ନାହିଁ, ଯଦି କୁଆଡ଼ୁ ସାହାଯ୍ୟ ମିଳିବ।
ସମୟ ଚକ୍ରରେ ସବୁକିଛି ପରିବର୍ତ୍ତନ ହେଇଯାଏ, କିନ୍ତୁ ସେ ଛୁଆ ଦିନେ ନା ଦିନେ ଏଇ ଗାଁର ଟେକ ରଖିବ, ଏ ଆଶା ଓ ଭରସା ମୋର ରହିଛି। ତାର ଦରିଦ୍ର ଭିତରେ ସେ ଯୋଉ ଗତି କରୁଛି, ତା ମା ସବୁବେଳେ ଭାତ ରାନ୍ଧିକିରି ଆଣେ, ପିଲାଙ୍କୁ ଖାଇବାକୁ ଦିଏ। ତେଣୁ ମୁଁ ଅନୁରୋଧ କରିବି, କିଏ ଯଦି ସାହାଯ୍ୟରେ ହାତ ବଢ଼େଇବ, ସେ ଦିନେ ନା ଦିନେ ଏ ଗାଁର ନାଁ ରଖିପାରିବ ଏବଂ ନିଜ ପରିବାରକୁ ମଧ୍ୟ ପୋଷଣ କରିପାରିବ, ଏ ଆଶା ଓ ଭରସା ମୋର ରହିଛି। ଗାଁରେ ସମସ୍ତେ ଆମେ ଭାରି ଗର୍ବିତ ଯେ ଗୋଟେ ଗୋବର ଗଡ଼ିଆରେ ପଦ୍ମ ଫୁଟିଲା ଭଳି ସେ ଆମ ଗାଁର ନାଁ ରଖିଛି। ମୁଁ କେବେ ସ୍କୁଲକୁ ଗଲା ଭିତରେ ମୁଁ କେବେ ଚିନ୍ତା କରିପାରିନଥିଲି ଯେ ପିଲା ଏମିତି ପାଠ ପଢ଼ି ଗାଁର ନାଁ ରଖିବ। କିନ୍ତୁ ତାକୁ ଦେଖିଲା ପରେ, 2 ଦିନ ତଳେ ତାଙ୍କ ଘରକୁ ଆସିଥିଲି, ତାକୁ ଦେଖିଲା ପରେ ମୋ ମନ ଭିତରେ ଏମିତି ଗୋଟେ ଆନ୍ଦୋଳନ ସୃଷ୍ଟି ହେଲା। ମୁଁ ଭାବିଲି ନିଶ୍ଚୟ ତାକୁ ସାହାଯ୍ୟ କରିବି ଏବଂ ମୋର ଅଡ଼ୋଶୀ ପଡ଼ୋଶୀ, ଭାଇ ବନ୍ଧୁ କୁଟୁମ୍ବଠାରୁ ଆରମ୍ଭ କରି ମୋର ଯୋଉ ନିୟର ଡିଅର ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାର ଦୁଃଖ କହିବି ଏବଂ ସହଯୋଗର ହାତ ଯେ ସମସ୍ତେ ବଢ଼େଇବେ, ସେ ପିଲାଟି ନିଶ୍ଚୟ ଦିନେ ନା ଦିନେ ବଡ଼ ହୋଇପାରିବ। ତା ପରିବାରର ଭରଣ ପୋଷଣ ଦାୟିତ୍ୱ ସେ ପିଲାଟି ହିଁ ନେଇପାରିବ। ନିଜ ମନରେ ବହୁତ କୋହ ଆସିଲା ଯେ 2020 ମସିହାରେ ଆଜିକାଲି ଏମିତି ଲୋକ ଅଛନ୍ତି, ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଗୋଟେ ବହି ପାଉନାହାନ୍ତି, ଗୋଟେ ଖାତା ପାଉନାହାନ୍ତି, ସେମାନେ ଏ ସଂସାରରେ ରହିବେ କେମିତି, ବଞ୍ଚିବେ କେମିତି? ସେଇ ଚିନ୍ତା ମୋ ମନ ଭିତରେ ମନଟାକୁ ଆନ୍ଦୋଳିତ କଲା। କିଛି ଅସୁବିଧା ନାହିଁ, ମୋର ଯତ୍ପରୋନାସ୍ତି ମୁଁ ଚେଷ୍ଟା କରିବି। ଦରକାର ପଡ଼ିଲେ ମୁଁ କାହାଠୁ ମାଗିବି, ଆଣିବି ଏବଂ ପିଲାକୁ ଖାତା, ବହି ପତ୍ର, ପୋଷାକ ପରିଚ୍ଛଦ ଯୋଗାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି, ଏଥିରେ କିଛି ଦ୍ୱିଧା ନାହିଁ।
ଲାଇଟ୍ରେ ବେଳେ ବେଳେ ଯେତେବେଳେ ଅନ୍ଧାର ହେଇଯିବ କିମ୍ବା ଯିବା ଆସିବା କଲାବେଳେ, ଏଇଟା ହେଲା ଇଏ ଲାଇଟ୍ କ'ଣ ମାନେ ସୋଲାର ଲାଇଟ୍।